ପିଲାମାନେ, ସୁସ୍ୱାଗତମ। ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜିର ଏହି ବିଜ୍ଞାନ ପାଠ୍ୟଦାନ କାର୍ଯ୍ୟକ୍ରମରେ ସ୍ୱାଗତ। ପିଲାମାନେ, ଆମେ ଗତ ପାଠ୍ୟଦାନ କାର୍ଯ୍ୟକ୍ରମରେ ସପ୍ତଦଶ ଅଧ୍ୟାୟ ତାରକା ଓ ସୌରଜଗତ ପାଠର ସୌରଜଗତ କ'ଣ ଓ ସୂର୍ଯ୍ୟଙ୍କ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଗ୍ରହମାନଙ୍କ ସମ୍ବନ୍ଧରେ କିଛି ତଥ୍ୟ ଆଲୋଚନା କରିବା। ପିଲାମାନେ, ସୂର୍ଯ୍ୟର ମହାକର୍ଷଣ ପ୍ରଭାବରେ ଆଠଟି ଗ୍ରହ ସୂର୍ଯ୍ୟଠାରୁ ଭିନ୍ନ ଭିନ୍ନ ଦୂରତାରେ ଥିବା ନିର୍ଦ୍ଦିଷ୍ଟ କକ୍ଷପଥରେ ଏହାକୁ ପରିକ୍ରମଣ କରନ୍ତି। ସୂର୍ଯ୍ୟଠାରୁ ଦୂରତା ଅନୁସାରେ ଗ୍ରହଗୁଡ଼ିକର ନାମ ଆମେ ପ୍ରଥମେ ଜାଣିନେବା। ତାହେଲେ ଆସ, ଗ୍ରହଗୁଡ଼ିକ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍। ତାହେଲେ ପିଲାମାନେ, ଏହି ଆଠଟି ଗ୍ରହର ନାମ ମନେ ରଖିବ। ଗ୍ରହମାନଙ୍କୁ ରାତି ଆକାଶରେ ଆମେ ଅତି ସହଜରେ ବାରିପାରିବା। କିପରି? ପିଲାମାନେ, ପ୍ରଥମତଃ ସେମାନେ ଦପଦପ ନ କରି ସ୍ଥିର ଆଲୋକ ଦିଅନ୍ତି। ଆଉ ଦ୍ୱିତୀୟତଃ, ତାରାମାନଙ୍କ ତୁଳନାରେ ପ୍ରତିଦିନ ସେମାନେ ନିଜର ଅବସ୍ଥାନରେ ପରିବର୍ତ୍ତନ କରନ୍ତି। ଏହାକୁ ଲକ୍ଷ୍ୟ କରି ଆମେ ଆକାଶରେ ଗ୍ରହଗୁଡ଼ିକୁ ଜାଣିପାରିବା। ପିଲାମାନେ, ତୁମେ ଖୋଜି ଦେଖିବ। ଆସ, ଆଉ କିଛି ଆଲୋଚନା କରିବା। ଗ୍ରହଗୁଡ଼ିକ ଦେଖିବାକୁ ପ୍ରାୟ ଗୋଲାକୃତି। ଏମାନଙ୍କ କକ୍ଷଗୁଡ଼ିକ ପିଲାମାନେ ଅଣ୍ଡାକୃତି। କକ୍ଷପଥରେ ଥରେ ପରିକ୍ରମଣ କରିବା ପାଇଁ ଯେଉଁ ସମୟ ଲାଗେ, ତାହାକୁ ଗ୍ରହର ପରିକ୍ରମଣ କାଳ କୁହାଯାଏ। ତାହେଲେ ପିଲାମାନେ, କହିଲ ଦେଖି, ପୃଥିବୀର ପରିକ୍ରମଣ କାଳ କେତେ? ହଁ, ପ୍ରାୟ 365 ଦିନ 6 ଘଣ୍ଟା ବା ଏକ ବର୍ଷ। ଜଣାଯାଇଛି ଯେ ସୂର୍ଯ୍ୟଠାରୁ ଗ୍ରହମାନଙ୍କ ଦୂରତା ବୃଦ୍ଧି ସହିତ ସେମାନଙ୍କର ପରିକ୍ରମଣ କାଳ ମଧ୍ୟ ବୃଦ୍ଧି ପାଏ। ଆଠଟି ଯାକ ଗ୍ରହ ପ୍ରାୟ ଗୋଟିଏ ସମତଳରେ ସୂର୍ଯ୍ୟକୁ ପରିକ୍ରମଣ କରନ୍ତି। ପରିକ୍ରମଣ କରିବା ସହିତ ଏମାନେ ମଧ୍ୟ ନିଜ ଅକ୍ଷ ଚାରିପଟେ ନଟୁ ପରି ଘୂରନ୍ତି। ଏହି ଘୂର୍ଣ୍ଣନକୁ ଆବର୍ତ୍ତନ କୁହାଯାଏ। ତାହେଲେ ପିଲାମାନେ, ଗ୍ରହର ଥରେ ଆବର୍ତ୍ତନ ପାଇଁ ଯେଉଁ ସମୟ ଲାଗେ, ତାହାକୁ ଆବର୍ତ୍ତକାଳ ବା ଆବର୍ତ୍ତନ କାଳ ବୋଲି କୁହନ୍ତି। ତାହେଲେ ପିଲାମାନେ, ତମେ ଜାଣିଥିବ ପୃଥିବୀର ଆବର୍ତ୍ତନ କାଳ କେତେ? ହଁ, ଏହା ପ୍ରାୟ 23 ଘଣ୍ଟା 56 ମିନିଟ୍ ବା ଏକ ଦିନ। ପିଲାମାନେ, ଜ୍ୟୋତିର୍ବିଜ୍ଞାନୀମାନଙ୍କ ମତରେ ଶୁକ୍ର ଓ ୟୁରେନସ୍ ପୂର୍ବରୁ ପଶ୍ଚିମକୁ ଆବର୍ତ୍ତନ କରୁଥିବା ବେଳେ ଅନ୍ୟ ଗ୍ରହମାନେ ପଶ୍ଚିମରୁ ପୂର୍ବକୁ ଆବର୍ତ୍ତନ କରନ୍ତି। ଏହା ମନେ ରଖିବ। କେତେକ ଗ୍ରହମାନଙ୍କର ଉପଗ୍ରହ ମଧ୍ୟ ଥିବାର ଜଣାପଡ଼ିଛି। ଗ୍ରହମାନେ ଯେପରି ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରନ୍ତି, ଉପଗ୍ରହମାନେ ଠିକ୍ ସେହିପରି ଗ୍ରହ ଚାରିପଟେ ପରିକ୍ରମଣ କରନ୍ତି। ଆମ ଗ୍ରହ ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ଅଛି, ସମସ୍ତେ ଜାଣିଛ, ଚନ୍ଦ୍ର ନୁହେଁ? ତାହେଲେ ପିଲାମାନେ, ଏହା କିଛି ତଥ୍ୟ ତୁମେ ଗ୍ରହମାନଙ୍କ ବିଷୟରେ ମନେ ରଖିବ। ଆମେ ପରବର୍ତ୍ତୀ କ୍ଲାସ୍ରେ ଆଉ ଅଧିକ ଆଲୋଚନା କରିବା। ତାହେଲେ ପିଲାମାନେ, ଆମେ ଯାହା ଆଲୋଚନା କଲେ, ଆସ ଏ ସମ୍ପର୍କିତ କିଛି ପ୍ରଶ୍ନ ଆଲୋଚନା କରିବା। ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପ୍ରଥମ ପ୍ରଶ୍ନଟି, ସୌରଜଗତର ଗ୍ରହ ସଂଖ୍ୟା କେତେ? ଠିକ୍ କହିପାରିଲ, ଆଠଟି। ଦ୍ୱିତୀୟ ପ୍ରଶ୍ନ, କେଉଁ ଦୁଇଟି ଗ୍ରହ ପୂର୍ବରୁ ପଶ୍ଚିମକୁ ଆବର୍ତ୍ତନ କରନ୍ତି? ହଁ, ଶୁକ୍ର ଓ ୟୁରେନସ୍। ତୃତୀୟ ପ୍ରଶ୍ନ, ପୃଥିବୀର ପରିକ୍ରମଣ କାଳ କେତେ? ବାহ, ଭେରି ଗୁଡ୍, 365 ଦିନ 6 ଘଣ୍ଟା ବା ଏକ ବର୍ଷ। ଚତୁର୍ଥ ପ୍ରଶ୍ନଟି, ପୃଥିବୀର ଆବର୍ତ୍ତନ କାଳ କେତେ? ଠିକ୍ କହିପାରୁଛ, ସମସ୍ତେ ମନେ ରଖିଛ, 23 ଘଣ୍ଟା 56 ମିନିଟ୍ ବା ଏକ ଦିନ। ତାହେଲେ ବର୍ତ୍ତମାନ ପିଲାମାନେ, ତୁମ ପାଇଁ ଏକ କାମ, ନିଶ୍ଚୟ ଭଲ ଲାଗିବ କରିବାକୁ। ଆସ ଶୁଣିନେବା। ଗ୍ରହମାନଙ୍କର ବିଭିନ୍ନ ରଙ୍ଗୀନ ଫଟୋ ସଂଗ୍ରହ କରିବ। ଆଉ ପିଲାମାନେ, ଏମାନଙ୍କୁ ଆୟତନ ଅନୁସାରେ ସାନରୁ ବଡ଼ କ୍ରମରେ ସଜାଇ ରଖିବ। ତାପରେ ଦେଖିବ ପୃଥିବୀର କ୍ରମାଙ୍କ କେତେ ହେଉଛି, ଲେଖି ରଖିବ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।